ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆତ୍ମନିର୍ଭର ଭାରତ ଅଭିଯାନ ସମ୍ପର୍କରେ ବାର୍ତ୍ତା ଦେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନା ମାଧ୍ୟମରେ ଗରିବ କଲ୍ୟାଣ ଯୋଜନା ଅନୁଯାୟୀ ଜୁନ୍ ମାସ ସୁଦ୍ଧା 64,500 କୋଟି ପ୍ରଦାନ କରାଯାଇଛି ବୋଲି ବିଧାୟକ ବିଷ୍ଣୁ ସେଠୀ ଯୋଗଦେଇ କହିଛନ୍ତି। ଏଥିସହିତ 30 ଲକ୍ଷ ଏମ୍ଏସ୍ଏମ୍ଇ ପ୍ରତିଷ୍ଠାନ ପାଇଁ 1 କୋଟି 10 ଲକ୍ଷ ମଞ୍ଜୁରୀ, କିଷାନ କ୍ରେଡିଟ୍ରେ 2.5 କୋଟି, ଚାଷୀଙ୍କ ଲୋନ୍ ବ୍ୟବସ୍ଥାରେ 70.32 ଲକ୍ଷ ମଞ୍ଜୁରୀ ହେବା, ବାଣିଜ୍ୟିକ ଖଣି ପାଇଁ 41ଟି କୋଇଲା ଖଣି ନିଲାମ କରିବା ପ୍ରକ୍ରିୟାର ଶୁଭାରମ୍ଭ ହେବା ସହ ପ୍ରତିରକ୍ଷା, ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ବ୍ୟାପକ ସଂସ୍କାର ଓ ସ୍ୱଦେଶୀ ଉତ୍ପାଦନକୁ ବୃଦ୍ଧି କରିବ ବୋଲି ସୂଚନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ପ୍ରଦୀପ ନାୟକ, ଅଭିମନ୍ୟୁ ସେଠୀ ପ୍ରମୁଖ ଏହି ସମ୍ମିଳନୀରେ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ।
ଅଟଳ ବିହାରୀ ବାଜପେୟୀଙ୍କ ସରକାର ପର୍ଯ୍ୟନ୍ତ ଗହମ ରୁଷିଆରୁ ଆସୁଥିଲା, କ୍ଷୀର ଗୁଣ୍ଡ ଆମେରିକାରୁ ଆସୁଥିଲା। ଆଜି ସେସବୁ ବନ୍ଦ ହେଇଛି ଏବଂ ଭାରତବର୍ଷରେ ଏଇ କ୍ଷୁଦ୍ର ଶିଳ୍ପ ଏବଂ ମଧ୍ୟମ ଶିଳ୍ପକୁ ଅଭିବୃଦ୍ଧି କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଫଳରେ ଯେଉଁ ଲକଡାଉନ୍ ସଟଡାଉନ୍ ହେବାର ଯେଉଁ କଳକାରଖାନା ବନ୍ଦ ହେଇଯାଇଛି, ସେ କଳକାରଖାନାରେ ନିଯୁକ୍ତିର ସମ୍ଭାବନା ନଥିବାରୁ ବର୍ତ୍ତମାନ ମତ୍ସ୍ୟ ଉତ୍ପାଦନ ଠାରୁ ଆରମ୍ଭ କରି କୁକୁଡ଼ା ଏବଂ ଘରୋଇ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଛି। ଏହା ହିଁ ଆତ୍ମନିର୍ଭରଶୀଳ ଭାରତବର୍ଷର ଏକ ପ୍ରତୀକାତ୍ମକ ସଂଜ୍ଞା। ମୁଁ ଆଶା କରୁଛି ଯେଉଁ ଜିନିଷ ଏମିତିକି ଦୋଳ ପୂର୍ଣ୍ଣିମାର ଅବିର, ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ, ଏକୁ ଆମେ ଚାଇନାରୁ ମଗାଉଥିଲେ, ଦୀପାବଳିର ପଟକା, ଇଏ ସବୁକୁ ଭାରତ ଏବେ ନିଜେ ତିଆରି କରିବ କଣ୍ଢେଇ ପର୍ଯ୍ୟନ୍ତ। ଏବଂ ବେବିଡଲ୍ ନାଁରେ ଯେଉଁ ଚାଲିଛି ଆଜି ଭାରତବର୍ଷରେ ଲୋକଙ୍କୁ ଠକାମିର ଶିକାର କରାହେଉଛି, ତାକୁ ବନ୍ଦ କରିବା ପାଇଁ ଭାରତବର୍ଷ ଏକ ପରମ ବୈଭବଶାଳୀ ରାଷ୍ଟ୍ର ପରିଣତ ହେବା ପାଇଁ ଇଏ ଏକ ଅଭିନବ ଯୋଜନା। ଆମେ ଜିଲ୍ଲା ତରଫରୁ ଏକୁ ସ୍ୱାଗତ କରୁଛୁ, କୃତଜ୍ଞତା ଜଣାଉଛୁ ମାନନୀୟ ପ୍ରଧାନମନ୍ତ୍ରୀ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।